ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର +2 ଓ +3 ମହାବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲି ବିଡିଓ ସଞ୍ଜୀବ ମହାପାତ୍ର, ମିତ୍ରଭାନୁ ଦାସଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୁକ୍ତ 3 ଡକ୍ଟର ବିଜୟ କୁମାର ଦାସ, ଯୁକ୍ତ 2ର ନିରଞ୍ଜନ ଦାସ, ଅଧ୍ୟାପିକା ମଦନ ମୋହନ ସେନ, ଗଙ୍ଗାଧର ବଳ, ଡକ୍ଟର ରାଧାପାଦ ଘୋଷ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଶ୍ରୀଧର ପଣ୍ଡା, ଗୋପବନ୍ଧୁ ନାୟକ, ଦେବେନ୍ଦ୍ର ବେହେରା, ସୁବ୍ରତ ବେହେରା, ଲଳିତ ମୋହନ ଜେନା, ମୁକ୍ତିକାନ୍ତ ସେଠୀ, ତିମିରଚରଣ ଦାସ, ଦେବକୃଷ୍ଣ ଚନ୍ଦ୍ର ନାୟକ, ମୃତ୍ୟୁଞ୍ଜୟ ଦାସ, ବବୁର ବହନ, ଖିଲାରକାନ୍ତ ନାୟକ, ସୁନୀଲ ନାୟକ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ସହଯୋଗ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଚାନ୍ଦବାଲିରୁ ବିପିନ ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଘଣ୍ଟେଶ୍ୱର କଲେଜର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଦାସ। ଇଏ କଲେଜଟି 1992 ମସିହାରୁ ଅନୁଷ୍ଠିତ ହୋଇଛି। +2, +3 ଦୁଇଟି ଯାକ କଲେଜରେ ବହୁ ଶିକ୍ଷକ, କର୍ମଚାରୀ ତଥା ଗାଁ ଗ୍ରାମବାସୀଙ୍କ ଦ୍ୱାରା ହିଁ ଏ କଲେଜ ଅନୁଷ୍ଠିତ ହୋଇଥିଲା। ଏ କଲେଜର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ସମସ୍ତେ ଅଗ୍ରଣୀ। ଏ କଲେଜରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମ କଲେଜ ଆଗକୁ ଯାଇଛି, ଗୋଲ୍ଡ ମେଡ଼ାଲ ପାଇଛି ୟୁନିଭର୍ସିଟିରେ ଏବଂ ଶ୍ରେଷ୍ଠ କଲେଜରେ ପରିଣତ କରିବା ପାଇଁ ଆମେ ମଧ୍ୟ ଆଜି ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ଆମ କଲେଜର କ୍ଲାସରୁମ୍ କମ୍ ଅଛି, କଲେଜର ଅଡ଼ିଟୋରିୟମ୍ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ। ତେଣୁ ସେ କହିଛନ୍ତି ମୁଁ ଚେଷ୍ଟା କରିବି, ନିଶ୍ଚିତ ଦେବେ ବୋଲି କହିଛନ୍ତି। ତେଣୁ ଆମ କଲେଜ ଏକ ନିଆରା କଲେଜ, ଯେଉଁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଫଳିତ। ମନ୍ତ୍ରୀ କହିଲେ ଏ ଦୁଇ କଲେଜର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି, ଚାନ୍ଦବାଲି ବ୍ଲକର ଶ୍ରେଷ୍ଠ କଲେଜ କରିବା ପାଇଁ। ସହାୟତା ରାଶି କିଛି ଘୋଷଣା କଲାନି, କହିଛନ୍ତି ନିଶ୍ଚିତ ଭାବରେ ମୁଁ କଥା ହେଇକି କରେଇବି, ନିଶ୍ଚିତ ଉନ୍ନତି କରେଇବି ଏବଂ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦେବି।
କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗ ଦେଇଥିଲେ, କ'ଣ କାର୍ଯ୍ୟକ୍ରମ ସବୁ?
ଆଜି ଘଣ୍ଟେଶ୍ୱର କଲେଜର ବାର୍ଷିକ ଉତ୍ସବ ଥିଲା। ଉଭୟ ଯୁକ୍ତ 2, ଯୁକ୍ତ 3 କଲେଜ ମିଳିତ ଭାବରେ ଏ ପ୍ରୋଗ୍ରାମ କରୁଥିଲେ। ଉଭୟଙ୍କ ତରଫରୁ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି କଲେଜରେ ପଦାର୍ପଣ କରିଥିଲେ। କଲେଜର କର୍ତ୍ତୃପକ୍ଷ, ଉଭୟ କଲେଜର କର୍ତ୍ତୃପକ୍ଷ ସେମାନଙ୍କର ବିଭିନ୍ନ ପ୍ରକାର ଦାବି ମନ୍ତ୍ରୀଙ୍କ ପାଖରେ ରଖିଥିଲେ। ମନ୍ତ୍ରୀ ବରଂ ଆଶ୍ୱାସନା ଦେଇକି ଯାଇଛନ୍ତି, ନିଶ୍ଚିତ ଏହା ପୂରଣ କରିବେ। ଆଉ ଘଣ୍ଟେଶ୍ୱର ଗୋଟେ ବହୁତ ପୁରାତନ ମଠ, ବଡ଼ା ଆଖଡ଼ା ମଠ, ରଘୁନାଥ ଯେଉଁ ବିଜେ ତୋଟାପଡ଼ାରେ, ତାଙ୍କର ମଧ୍ୟ ସଂସ୍କୃତି ବିଭାଗ ତରଫରୁ ଯାହା ଆନୁଷଙ୍ଗିକ ଅନୁଦାନ ବ୍ୟବସ୍ଥା ଥିବ ସେ କରିବେ ବୋଲି ମଧ୍ୟ କହିକି ଯାଇଛନ୍ତି। କଲେଜର ପ୍ରୋଗ୍ରାମ ହେଉଥିଲା ତାଙ୍କର।